ବ୍ଲକ କାର୍ଯ୍ୟାଳୟଠାରେ ନୂତନ କ୍ୟାଫେର ଶୁଭ ଉଦ୍ଘାଟନ କଲେ ପାରଳା ବିଧାୟକ। ଗଜପତି ଜିଲ୍ଲା କାଶୀନଗର ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଏକ ନୂତନ ମିଶନ ଶକ୍ତି କ୍ୟାଫେ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ। ବିଜେଡି ସରକାର ସମୟରେ ମହିଳାମାନଙ୍କୁ ସଶକ୍ତି କରିବା ଉଦ୍ଦେଶ୍ୟରେ ଏହି କ୍ୟାଫେର ଯୋଜନା ହୋଇଥିଲା। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ବ୍ଲକ ଅଧ୍ୟକ୍ଷା ବାଲା ସାଇୟାମା, ଉପାଧ୍ୟକ୍ଷା ଏସ୍ କଲ୍ୟାଣୀ, ଜିଲ୍ଲା ପରିଷଦ ଆର୍ ରାଜଲକ୍ଷ୍ମୀ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡମ୍ବରୁଧର ମଲ୍ଲିକ, ବ୍ଲକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରଇତ କୁମାର ପାଢ଼ୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।